ବ୍ଲକସ୍ତରୀୟ ବିଜେଡି ବରିଷ୍ଠ ନେତା ଓ କର୍ମୀଙ୍କ ଉପରେ ପଞ୍ଚାୟତ ସ୍ତରୀୟ କର୍ମୀଙ୍କ ଅସନ୍ତୋଷ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତଠାରେ ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ଥିବାବେଳେ କୌଣସି ବ୍ଲକସ୍ତରୀୟ ବରିଷ୍ଠ କର୍ମୀମାନଙ୍କ ଅନୁପସ୍ଥିତି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହି ବୈଠକରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଷ୍ଟୁଡେଣ୍ଟ ଆଫେୟାର୍ସ ସେକ୍ରେଟାରୀ ଶ୍ରୀ ବିଶ୍ୱଜିତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ବୈଠକ କରାଯାଉଛି ବୋଲି ଶ୍ରୀ ସାମନ୍ତରାୟ ପ୍ରକାଶ କରିଛନ୍ତି। କିଛି ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି ଯେ ବ୍ଲକସ୍ତରୀୟ କିଛି ନେତା ଏବଂ ବରିଷ୍ଠ କର୍ମୀମାନେ ବ୍ଲକରେ ମନମୁଖୀ ଶାସନ ଚଳାଉଥିବା ବେଳେ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ କୌଣସି ଖବର ନ ଜଣାଉଥିବାରୁ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି ଏବଂ କିଛି ପଞ୍ଚାୟତ ସ୍ତରୀୟ କର୍ମୀ ଦୁଃଖର ସହ ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀମାନେ ବହୁତ କଷ୍ଟ କରି ସଂଗଠନ କରୁଥିବା ବେଳେ ବ୍ଲକ ସ୍ତରୀୟ କିଛି ନେତା ଏବଂ ବରିଷ୍ଠ କର୍ମୀମାନେ ଏହାର ଫାଇଦା ଉଠାଉଥିବା ପ୍ରକାଶ କରିଛନ୍ତି। ଏମିତିକି ବ୍ଲକ ସ୍ତରୀୟ କିଛି ବରିଷ୍ଠ କର୍ମୀ ଏବଂ ନେତାମାନେ ଜଣେ ଜଣେ 5ରୁ 6ଟି ପଦବୀରେ ରହିଛନ୍ତି, କିନ୍ତୁ କଷ୍ଟ କରୁଛନ୍ତି ପଞ୍ଚାୟତ ସ୍ତରୀୟ କର୍ମୀ ବୋଲି କିଛି ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମୀ ପ୍ରକାଶ କରିଛନ୍ତି। ଏହାର ସମାଧାନର ବାଟ ଗାଁ ଗହଳିରେ ଥିବା ଦଳୀୟ କର୍ମୀମାନେ ବାହାର କରିପାରୁନଥିବା ବେଳେ ବିଧାୟକ, ମନ୍ତ୍ରୀ, ଜିଲ୍ଲା ସଭାପତି କାହିଁକି ସମାଧାନ କରୁନାହାନ୍ତି, ତାହା ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। କର୍ମୀମାନେ ପ୍ରକାଶ କରିଛନ୍ତି ଯେ ଆଗରୁ ମଧ୍ୟ ମନ୍ତ୍ରୀ, ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଦଳ ପକ୍ଷରୁ ଏହି ସମସ୍ୟା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ପଛର କାରଣ କ'ଣ, ତାହା ଦଳୀୟ କର୍ମୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ବୈପାରିଗୁଡ଼ା ବିଜେଡି ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଅନ୍ୟ ଦଳମାନଙ୍କୁ ବିଜୟର ବାଟ ଦେଖାଇବା ଭଳି ଲାଗୁଛି ବୋଲି କର୍ମୀମାନଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ବୈଠକରେ ଶେଷରେ ଶ୍ରୀ ସାମନ୍ତରାୟଙ୍କୁ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେତୁ ଏହି ବ୍ଲକରେ ଏକ ଆଦିବାସୀ ସଭାପତି ଦିଆଯାଉ ବୋଲି ଦାବି କରିଥିଲେ। ଉକ୍ତ ଦାବିକୁ ଶ୍ରୀ ସାମନ୍ତରାୟ ଓଡ଼ିଶା ଯୁବ ସଂଗଠକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କୁ ଜଣାଇ ତାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ବୈଠକରେ 20 ଗୋଟି ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଜନତା ଦଳ ଷ୍ଟୁଡେଣ୍ଟ ଆଫେୟାର୍ସ ସେକ୍ରେଟାରୀ ଅଛି। ଏଠାରେ ମୋତେ ଦାୟିତ୍ୱ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଁ ଏଠାକୁ ଆସିଥିଲି, ଆମର ବୈପାରିଗୁଡ଼ାର 20ଟା ପଞ୍ଚାୟତ ଯେଉଁ ଅଛନ୍ତି, ତାଙ୍କର କିଛି ଅସୁବିଧା ସୁବିଧା ଅଛି, ତା ମଧ୍ୟରେ ଆମର ବୈଠକ ଥିଲା। ଏଥିରେ ଆମର ଜିଲ୍ଲା ସଭାପତି ଆସିଥାନ୍ତେ, ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥାନ୍ତେ। ଆଜି କିଛି ମିଟିଂ ଥିଲା ଓଡ଼ିଶାରେ, ସେଥିପାଇଁ ଭୁବନେଶ୍ୱର ସବୁ ପଳେଇଛନ୍ତି। ତା ମଧ୍ୟରେ ମୋତେ ଦାୟିତ୍ୱ ଦେଇଥିଲେ ବବି ଭାଇ। ଏଠାକୁ ଆସିଥିଲି, କିଛି ଲୋକମାନଙ୍କ ସମସ୍ୟା କ'ଣ ଅଛି ଆମେ ବୁଝାବୁଝି କରିବାକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ଯିବ, ତାପରେ ଆମର ଦାୟିତ୍ୱ ଥିଲା, ସେଇ ଦାୟିତ୍ୱପୂର୍ଣ୍ଣ ଏଠି କରିବାକୁ ଆସିଥିଲି।
କ'ଣ ସବୁ ବିଶେଷତଃ ଆଜି ଆଲୋଚନା କଲେ ସାର୍?
ଆଜି ଆଲୋଚନା ହେଲା ଆମର ଆଗକୁ ଇଲେକ୍ସନ୍ କେମିତି ହେବ, ତାର ଇଲେକ୍ସନ୍ ଅଛି ଆଗକୁ 5-6 ମାସ, ତା ଉପରେ ଇଲେକ୍ସନ୍ ଉପରେ ଦାୟିତ୍ୱ କାହାକୁ କେମିତି ଦିଆଯିବ, ୟୁଥ୍ମାନଙ୍କ ଉପରେ, ଷ୍ଟୁଡେଣ୍ଟମାନଙ୍କ ଉପରେ, ଆମର ସରପଞ୍ଚ ସମିତି ସଭ୍ୟ ଯେଉଁ ଅଛନ୍ତି ମିଳିତ ଭାବରେ କେମିତି କାମ ହେବ, ତାପରେ ଧ୍ୟାନ ଦିଆହେଇଛି।
ଦଶବନ୍ଧୁର ପଞ୍ଚାୟତ ସଭାପତି, ବୈପଡ଼ା ବ୍ଲକ।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନେଇକି 20 ଗୋଟି ପଞ୍ଚାୟତରୁ କିଛି କିଛି ବଛା ବଛା କର୍ମୀ ଆଜି ଏଠାରେ ସଂଗଠିତ ହେଇଥିଲୁ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ବା ବବି ଦାସ ସାର୍ ପଠାଇଥିଲେ ବିଶ୍ୱଜିତ ସାର୍ଙ୍କୁ। ସେ ଆମର ବୈପାରିଗୁଡ଼ାର ଦୁଃଖ ଦର୍ଦ କ'ଣ ଅଛି, ପାର୍ଟିର ଦୁଃଖ ଦର୍ଦ କ'ଣ ଅଛି, କର୍ମୀର ଦୁଃଖ ଦର୍ଦ କ'ଣ ଅଛି, ପଞ୍ଚାୟତର ସମସ୍ୟା କ'ଣ ଅଛି, ଏଇସବୁ ନେଇକି ସେଇ ସାର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ବା ବବି ଦାସ ସାର୍ଙ୍କ ପାଖରେ ଏଇ ସମସ୍ୟା ନେଇକି ପହଞ୍ଚାଇବେ ବୋଲି ତାଙ୍କୁ ଆମେ ଆଜି ଅନୁରୋଧ କରିଛୁ ବା ସେଇ ନେଇକି ପହଞ୍ଚାଇବେ, ସେତିକି କହି ମୁଁ।
ବୈପାରିଗୁଡ଼ାର ବହୁତ ନେତା ଆଜି ମଧ୍ୟ ଯୋଗଦାନ କରିନାହାନ୍ତି, ତା ଉପରେ କ'ଣ କହିବେ?
ବୈପାରିଗୁଡ଼ାର ନେତା ଯେଉଁ ଯୋଗଦାନ କରିନାହାନ୍ତି, ସେଇ ତ କିଛି ବୈପାରିଗୁଡ଼ା ନେତା ବା ଆମର ଛୋଟ ଛୋଟ କର୍ମୀଙ୍କ ଭିତରେ ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ସେଇ ଜିନିଷ ଆଜି ପର୍ଯ୍ୟନ୍ତ କ୍ଲାରିଫାଇ ହେଇନାହିଁ, କିନ୍ତୁ ଆଗାମୀ ଦିନରେ ସମାଧାନ ହେଇଯିବ। ସେଇଟା ଆମେ ଚାହୁଁଛୁ, ସମାଧାନ ତ ତୁରନ୍ତ ହେବ ବୋଲିକି ଆଉ ଆଶା ବି ବିଶ୍ୱାସ ଅଛି। କିନ୍ତୁ ଯେଉଁ ଜିନିଷ ଚାଲିଛି, ଅତି ଜଲ୍ଦି ସମସ୍ୟାଟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
20ଟା ଜିପିର ୟୁଥ୍ କର୍ମୀ ଯାକ ଆମର ଟିକେ ସମସ୍ୟାଟା ଟିକେ ଥିଲା, ସେଥିପାଇଁ ଆମେ ଗୋଟେ ବୈଠକ କରିଥିଲୁ। ଏଠି ଆମେ ବୈଠକ କରିଥିଲୁ। ମୋ ନାଁ ହେଉଛି ଭାଗୀରଥୀ ମାଛ, ବୈପଡ଼ା ଲକ୍ଷ୍ମୀପୁର। ବୈଠକ କରିଥିଲୁ। ଆମର 20ଟା ପଞ୍ଚାୟତର କର୍ମୀ ଟିକେ ଅଶାନ୍ତିରେ ଅଛନ୍ତି। ଆଉ କିଛିଟା ଗୋଟେ ପଦଟା ଆମେ ସଭାପତି ପଦଟା କହିଲୁ, ଆଜି ଯାଏଁ ଆମକୁ କିଛି ରେଜଲ୍ଟ ଜଣାଇ ପାରିଲେ ନାହିଁ। ସେଥିପାଇଁ ଆମେ କେମିତି କ'ଣ ଆମକୁ ଦେବେ ନା ନାହିଁ ଏ କଥାଟା।
ବରିଷ୍ଠ କର୍ମୀ ଗୁଡ଼ାକ ମଧ୍ୟ ଆଜି ଯୋଗଦାନ କରୁନାହାନ୍ତି, କ'ଣ କହିବେ ଆଉ?
ନାଇଁ, ଯୋଗଦାନ କରିଥିଲେ ସେମାନେ ଯେଉଁ ଆସିନାହାନ୍ତି, କିନ୍ତୁ ଆମେ ଯେତେ କର୍ମୀ ଯାକ ଏଠି ବୈଠକ କରିଥିଲୁ, ଆମେ ଯେତିକି ୟୁଥ୍ କର୍ମୀ ଯାକ ବିଜେଡ଼ି ଦଳର।
ଆଗାମୀ ଦିନରେ କ'ଣ ରଖିଛନ୍ତି?
ଆଗାମୀ ଦିନରେ କ'ଣ ରଖିଛନ୍ତି ଆମେ ତ କିଛି ଜାଣି ହେଉନି, କିନ୍ତୁ ଆମ ସଭାପତି ପଦଟା କେମିତି ଆମର ଦେଶିଆ ଲୋକ ଦିଆଯାଉ, କିନ୍ତୁ ଆମ ବିଜେଡ଼ି ଦଳକୁ କେମିତି ଆଗକୁ ଯିବୁ ବୋଲିକରି ଆମର କର୍ମୀର ଇଚ୍ଛା।
ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଳଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।